ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ବିଜେଡି-ବିଜେଡି ଭିତରେ ଆରମ୍ଭ ହୋଇଗଲାଣି ଯୁଦ୍ଧ। ଦିଗପହଣ୍ଡି ନିର୍ବାଚନମଣ୍ଡଳୀରେ ବିଜେଡି ନେତାଙ୍କୁ ହତ୍ୟା କଲେ ବିଜେଡି ନେତା। ବିଜେଡି ଯୁବ ନେତାଙ୍କ ହତ୍ୟା ପରେ ସନ୍ଦେହ ଘେରରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ। ମୃତକଙ୍କ ପରିବାର ଲୋକେ କହିଲେ, ସୁପାରୀ ଦେଇ କରାଯାଇଛି ହତ୍ୟା। ପୂର୍ବରୁ କୁଆଡ଼େ ପୂର୍ବତନ ମନ୍ତ୍ରୀଙ୍କ ପୁଅ ସମସ୍ତଙ୍କୁ ଧମକ ଦେଉଥିଲେ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନମଣ୍ଡଳୀରେ ବିଜେଡି-ବିଜେଡି ଭିତରେ ଚାଲିଛି ଶୀତଳ ଯୁଦ୍ଧ, ଯାହାର ଶିକାର ହେଉଛି ସମର୍ଥକ। ଦିଗପହଣ୍ଡି ବ୍ଲକ ଖମ୍ମାରୀ ଗାଁରେ ପୂର୍ବତନ ସରପଞ୍ଚ ତଥା ବିଜେଡି ଯୁବନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ କାର ମଡ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ଏହି ହତ୍ୟା ପଛରେ ପୂର୍ବତନ ମନ୍ତ୍ରୀ ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ମୃତକଙ୍କ ପରିବାର। କୁହାଯାଉଛି କି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ତଥା ବିଜେଡି ନେତା ବିପିନ ପ୍ରଧାନ ଓ ବିପ୍ଳବ ପାତ୍ରଙ୍କ ଭିତରେ ଚାଲିଛି ଜୋରଦାର ଲଢ଼େଇ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଶିକାର ହେଉଛନ୍ତି ସମର୍ଥକମାନେ। ବିପିନ ପ୍ରଧାନଙ୍କ ସମର୍ଥକ ହେଲେ ଲଳିତ ପ୍ରଧାନ। ତେଣୁ ସୂର୍ଯ୍ୟ ପାତ୍ରଙ୍କ ପୁଅ ସୁପାରୀ ଦେଇ ତାଙ୍କୁ ହତ୍ୟା କରାଇଥିବା ମୃତକଙ୍କ ପୁତୁରା ସନ୍ଦେହ କରୁଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଏବେଠୁ ଦିଗପହଣ୍ଡିରେ ଆରମ୍ଭ ହୋଇଗଲାଣି କସରତ। ତେଣୁ ଦୁଇ ଜଣ ବିଜେଡି ଟିକେଟ ଆଶାୟୀ ଥିବା ବେଳେ ମୁଣ୍ଡ ପରେ ମୁଣ୍ଡ ଗଡୁଛି।
କାଲି ଗାଁକୁ ଯାଇଥିଲା, କ'ଣ ଝଗଡ଼ା ଝାଟି କ'ଣ ହେଲା, ତାକୁ କହିଲେ ଯେ ମାରିଦେବୁ ତୋତେ ଯେମିତି ହେଲେ କହିକିରି ତାକୁ ରାଜନୀତି ଶତ୍ରୁ ଭାବୁଛି ମୁଁ। ରାଜନୀତି ଶତ୍ରୁ କରିକି କ'ଣ ଚାଲ କରିକି ତା ଭିତରେ କିଏ କିଏ ଅଛନ୍ତି ମୁଁ ଜାଣିପାରୁନି।
ହୁଁ।
ତାକୁ ଯାଇକି ଆରେଷ୍ଟ କଲେ ଜଣାପଡ଼ିବ।
ହୁଁ।
ତାକୁ ଗାଡ଼ି ଲଗେଇକିରି ମାରିଛନ୍ତି।
ହୁଁ।
ମାରିଲା ପରେ ଭାବୁଛି ଗାଡ଼ି ଲଗେଇ ମାରିଲେ ବି ମାଡ଼ ହେବ ନା, ଗୋଡ଼ ହାତ ସବୁ ଭାଙ୍ଗିଛି। ତାଙ୍କୁ ବାଡ଼େଇଛନ୍ତି କି ହାଣିଛନ୍ତି କିଛି ଜଣାପଡ଼ୁନି।
ହୁଁ।
ଆର ତଦନ୍ତ କରିକି ତାକୁ ଆରେଷ୍ଟ କରିବାକୁ ପଡ଼ିବ। ଆଉ କିଏ କିଏ କ'ଣ ଅଛନ୍ତି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। କାରଟା ଧରିକିରି ଇଏ ପଳେଇ ଆସିଲା ଗାଁ ପାଖକୁ ହେଇଛି, ଗାଡ଼ି ସ୍ପିଡ଼ 100 ସ୍ପିଡ଼ ନେଇକିରି ସେଠି ନେଇକି ତାକୁ ଗାଡ଼ି ପଛ ଆଡ଼ୁ ଲଗେଇକିରି ପୁରା ଚିଡ଼ିକି ପକେଇଛି।
ହୁଁ।
ହେଲେ ମୁଣ୍ଡକୁ ମାଡ଼ ହେବ, ତାପରେ ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି। ତା ଭିତରେ ଆଉ କିଏ କିଏ ଅଛନ୍ତି କି, ଆଉ ଖଣ୍ଡା କେହି କାତିରେ କାହିଁ ହାଣିଛି, ମୁଁ କିଛି ବୁଝିପାରୁନି। ତାର ତଦନ୍ତ କଲେ ଟିକେ ଭଲ ହେବ, ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ଆପଣଙ୍କ ଭାଇ କୋଉ ଦଳରେ ଅଛି?
ବିଜୁ ଜନତା ଦଳ ଆମର ତ ଦୁଇ ଭାଗ ହେଇକି ଅଛି ଆମର ଦିଗପହଣ୍ଡିଟା ବିଜେଡ଼ିର।
ବିଜେଡ଼ି। ହୁଁ।
ତା ଭିତରେ ହେଇଥିବ କ'ଣ ସେ ପାର୍ଟି ଦୁଇ ପାର୍ଟି ଗୋଟେ ପାର୍ଟି କ'ଣ କିଏ ଦେଇଥିବେ, ପଇସା ଦେଇଥିବ, କ'ଣ କରିଥିବେ, କ'ଣ ଏମିତି ହେଇଥିବ ଭାବୁଛି ଆଉ।
ରାଜନୀତି ଶତ୍ରୁତାକୁ କେନ୍ଦ୍ର କରି ମର୍ଡ଼ର କରି ତାକୁ ସୁପାରୀ ଦେଇକି ମର୍ଡ଼ର କରେଇଛନ୍ତି।
ହୁଁ।
ଆଉ ଶଙ୍କରଖାଳି ଛକରୁ ଆମ ଗାଁକୁ ଫେରୁଥିଲେ।
ଦାଦା କୁଆଡ଼େ? ହୁଁ।
ଶଙ୍କରଖାଳି ଛକରେ ଆମେ ଯାହା ଶୁଣିବାରେ ଟିକେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେବା ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି ଗାଁକୁ। ତାପରେ ସେ ସେଇଠି କହିଛି ଆକୁ ଆଜି ସରେଇଦେବି। ସେ ପଛରେ କାର୍ ଧରି ଆସି ବାଡ଼େଇ ଦେଇଛି ବାଇକ୍ରେ। ମୁଁ ଭାବୁଛି ତ ଏତେ ମାଡ଼ ହେବନି। ତାପରେ ପଡ଼ିଲା ପରେ ତାଙ୍କେ ଫେର ଗାଡ଼ି ଚଢ଼େଇଛନ୍ତି, ନାଇଁ ବୋଲେ ଗାଁରେ ମରଣାସ୍ତ୍ର ଆକ୍ରମଣ କରିଛନ୍ତି। ବ୍ରେନ୍ ପଛପଟେ ମାଡ଼ ହେଇଛି, ହାତ ମାଡ଼ ହେଇଛି, ଏ ଜାଗା ମାଡ଼ ହେଇଛି, ଗୋଡ଼ ଭାଙ୍ଗିଛି, ଆଉ ସବୁ ଚାରିଆଡ଼େ କ୍ଷତି ଚିହ୍ନ ହେଇଛି।
ହୁଁ।
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆମକୁ ଉଚିତ ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର।
କଣ ଦାବି? ହୁଁ।
ଅସୁବିଧା କିଛି ନାହିଁ, ଆଙ୍କେ ସପୋର୍ଟ କରୁଛନ୍ତି ଗୋଟେ ଦଳକୁ, ଗୋଟେ ଦଳକୁ ନାହିଁ ଗୋଟେ ଗୋଷ୍ଠୀକି। ଅଲଗା ଗୋଷ୍ଠୀ ବାଲା ସୁପାରୀ ଦେଇକି ଏସବୁ କାମ କରିଛି, ତା ଦ୍ୱାରା ଅଲଗା ଗୋଷ୍ଠୀ ଥାଇପାରେ। ମୁଁ ଭାବୁଛି ବିପ୍ଳବ ପାତ୍ରକୁ ମୁଁ ସନ୍ଦେହ କରୁଛି। ହଁ, ସେ ତ ବହୁତ ବାର ଫୋନ୍ ଫାନ୍ କରି ସବୁ କାହାକୁ ଧମକ ଚମକ ଦେବା, କାହାକୁ ଜେଲରେ ମାରିଦେଇ, କାହାକୁ ଆରେଷ୍ଟ କରେଇଦେଇ, କାହାକୁ ଭିଜିଲାନ୍ସ ଧରିଦେଇ, ଏସବୁ ତ କହୁଥିଲା ମଝିରେ ମଝିରେ। ଏବେ ସବୁ ହେଲା ପରେ ଆଉ ଆମେ ସନ୍ଦେହ କରୁଛୁ ବିପ୍ଳବ ପାତ୍ରକୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିପିନ ପ୍ରଧାନ ଓ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଉଭୟ ନିଜ ନିଜ ତରିକାରେ ସଂଗଠନ ସୁଦୃଢ଼ କରୁଛନ୍ତି ସତ, ହେଲେ ଉଭୟଙ୍କ ଭିତର ସମ୍ପର୍କ ଆଉ କାହାକୁ ଅଛପା ନାହିଁ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋରସୋର ହେଉଛି। ଏହି ହତ୍ୟା ଘଟଣାରେ ବ୍ରହ୍ମପୁର ଏସ୍ପି କହିଛନ୍ତି, ତଦନ୍ତ ଚାଲିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ପ୍ରକୃତ ସତ କ'ଣ।
ଗତକାଲି ଆମର କେ ନୂଆଗାଁ ଥାନା ଏରିଆରେ ଖମ୍ବାରୀ ଗାଁରେ ଗୋଟେ ଘଟଣା ଘଟିଛି ବୋଲି ରିପୋର୍ଟ ହେଇଛି। ଗୋଟେ ମର୍ଡର ଅଭିଯୋଗରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଜଣେ ଲଲିତ ମୋହନ ମହାପାତ୍ର ବୋଲି ଜଣେ ବ୍ୟକ୍ତି, ତାକୁ ଆଉ ଜଣେ ରାମକୃଷ୍ଣ ମିଶ୍ର ବୋଲି ଜଣେ ମାରିଦେଲେ ବୋଲି ତାଙ୍କର ବାଇ ରିପୋର୍ଟରେ ଏଫଆଇଆର୍ ହେଇଛି, ମର୍ଡର କେସ୍ ରେଜିଷ୍ଟର ହେଇଛି। ଘଟଣାସ୍ଥଳରେ ଆମର ସିନିୟର ଅଫିସର ପହଞ୍ଚିକି ଆମର ଇନଭେଷ୍ଟିଗେସନ୍ ହେଇସାରିଲେ। ତାଙ୍କର ଡେଡ୍ ବଡ଼ିକୁ ମଧ୍ୟ ପୋଷ୍ଟମର୍ଟମ୍ ପ୍ରପରଲି କରାଯାଇଛି। ସେ ଯେଉଁ ବାଇକ୍ରେ ଯେଉଁ ଡିସିଜ୍ଡ ଟ୍ରାଭେଲ୍ କରୁଥିଲେ, ସେ ବାଇକ୍ ଗୋଟେ ବୁଲେଟ୍ ଅଛି, ସେଟା ମଧ୍ୟ ସିଜ୍ କରିକି ରଖାଯାଇଛି। ସେଟାକୁ ବି ଆମେ ସାଇଣ୍ଟିଫିକଲି ଇନଭେଷ୍ଟିଗେଟ୍ କରିବୁ। ତାକୁ ଆରଟିଓ ଅଫିସରୁ ନେଇକି ଏମଭିଆଇର ଇନ୍ସପେକ୍ସନ୍ ପ୍ରପରଲି ଆମେ କରାଇବୁ। ଆଉ ସ୍ପଟ୍ରେ ଯେଉଁମାନେ ଦେଖିଥିଲେ, ତାଙ୍କ ଭିତରେ କିଛି ଘଟଣା ଘଟିଲା ଯାହା ଜଣାପଡ଼ୁଛି, କିଛି ଯାହା ଘଟଣା ଘଟିବା ପୂର୍ବରୁ ସେ ସ୍ପଟ୍ରେ କିଛି ଝଗଡ଼ା ହେଇଥିଲା ବୋଲି, କିଛି ପାଟିତୁଣ୍ଡ ହେଇଥିଲା ବୋଲି ବି ଖବର ଅଛି।
ସେଟାକୁ ନେଇକି ଆମେ ସବୁ ଆଙ୍ଗେଲରେ ବର୍ତ୍ତମାନ ତଦନ୍ତ ଚାଲିଛି।
ଏନେଇ ବିପ୍ଳବ ପାତ୍ରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ଏହି ମୃତ୍ୟୁ ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।